ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କୁ CRPF, Central Reserve Police Force ତରଫରୁ ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି। ତ ଫ୍ରେଣ୍ଡସ୍, ଏଥିପାଇଁ କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କିପରି ଆବେଦନ କରିବେ, ଆପ୍ଲିକେସନ୍ ଫି କେତେ ଅଛି, ଏଜ୍ ଲିମିଟ୍ କ'ଣ ରହିଛି, ସେ ସମସ୍ତ ଡିଟେଲ୍ସ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ CRPF ବା ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସରେ ନିଯୁକ୍ତି ସୁଯୋଗ ରହିଛି। ତ ପୋଷ୍ଟ ରହିଛି ଆପଣମାନଙ୍କୁ sub inspector, assistant sub inspector ଏବଂ କନଷ୍ଟେବଲ ପୋଷ୍ଟ ପାଇଁ ରହିଛି। ଟୋଟାଲ ପୋଷ୍ଟ ରହିଛି 789, 789 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିନେବା। ତ ଷ୍ଟାର୍ଟିଂ ଡେଟ୍ ରହିଛି ଆପଣଙ୍କର ଅନଲାଇନ୍ ଆପ୍ଲାଏ କରିବା ପାଇଁ 20 ଜୁଲାଇ 2020, ମାନେ 20/7/2020ରୁ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବାର ଆରମ୍ଭ ହେଇଯିବ। ଆଉ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି, ଆବେଦନ କରିବା ଶେଷ ତାରିଖ ହେଉଛି 31/8/2020, ମାନେ 31 ଅଗଷ୍ଟ ହେଉଛି ଆପଣ ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ତା ସହିତ ଆପଣ ରିଟନ୍ ଏକ୍ଜାମ୍ ଡେଟ୍ ମଧ୍ୟ ଏଥିରେ ମେନସନ୍ କରିଛି। ଆପଣ ରିଟନ୍ ଏକ୍ଜାମ୍ ହେଇଯିବ 20/12/2020, ମାନେ ଡିସେମ୍ବର 20ରେ ଆପଣଙ୍କର ରିଟନ୍ ଏକ୍ଜାମ୍ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ ଅଛି। ଦେଖନ୍ତୁ, ଆପ୍ଲିକେସନ୍ ଫି ରହିଛି, ଯେଉଁମାନେ UR ଅଛନ୍ତି, EWS ଏବଂ OBC mail candidate ଅଛନ୍ତି, ସେମାନଙ୍କ ପାଇଁ 200 ଟଙ୍କା ରହିଛି ଗ୍ରୁପ୍ ବି ପୋଷ୍ଟ ପାଇଁ। ଆଉ ଗ୍ରୁପ୍ ସି ପୋଷ୍ଟ ପାଇଁ ରହିଛି 100 ଟଙ୍କା। ଆଉ ଯେଉଁମାନେ ଅଛନ୍ତି SC, ST ଏବଂ ଅଲ୍ ଫିମେଲ୍ କ୍ୟାଣ୍ଡିଡେଟ୍, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନଙ୍କୁ ଆପ୍ଲିକେସନ୍ ଫି ଜିରୋ। ତ ଦେଖନ୍ତୁ, ପେମେଣ୍ଟ ମୋଡ଼୍, ଯେଉଁମାନେ ଯେଉଁ ଆପ୍ଲିକେସନ୍ ଫି ଡିପୋଜିଟ୍ କରିବେ, ତ ସେମାନେ IPO ମାଧ୍ୟମରେ କିମ୍ବା ବ୍ୟାଙ୍କ ଡ୍ରାଫ୍ଟ ମାଧ୍ୟମରେ ଫି ଡିପୋଜିଟ୍ କରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ଏଥିରେ ଯେଉଁ ଆପ୍ଲାଏ କରିବେ, ତ ଆପଣମାନଙ୍କୁ ବାଇ ହ୍ୟାଣ୍ଡ ଆପଣ ଆପ୍ଲିକେସନ୍ ଦେଇପାରିବେ ଯାଇକି ସେଇ ଆଡ୍ରେସ୍ରେ, କିମ୍ବା ଆପଣମାନେ ପୋଷ୍ଟାଲରେ ସେଣ୍ଡ କରିପାରିବେ। ତ ଆପଣ ସ୍ପିଡ଼ ପୋଷ୍ଟ କରିପାରିବେ। ତ ସେଥିପାଇଁ ତାର ଆଡ୍ରେସ୍ ରହିଛି, ପୋଷ୍ଟାଲ ଆଡ୍ରେସ୍ ରହିଛି the DIGP Group Centre, CRPF, Bhopal, village Bangrasia, taluk Huzur, district Bhopal, MP 462045। ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କେତୋଟି ପୋଷ୍ଟ ରହିଛି ଏବଂ କେଉଁ କ୍ୟାଟେଗୋରୀ ପାଇଁ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ସେ ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓରେ ଏବେ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଯେଉଁମାନେ ଇନ୍ସପେକ୍ଟର ପାଇଁ ଆବେଦନ କରିବେ, ଡାଏଟିସିଆନରେ ଗୋଟାଏ ପୋଷ୍ଟ ରହିଛି। ସେଇଟା ଆପଣମାନେ 30ରୁ କମ୍ ବର୍ଷ ହୋଇଥିବା ଦରକାର। ତା ସହିତ ତାର କ୍ୱାଲିଫିକେସନ୍ ରହିଛି diploma dietetics, BSc home science କିମ୍ବା ହୋମ୍ ଇକୋନୋମିକ୍ସ କରିଥିବା ଦରକାର। ଆଉ ଯେଉଁ ସବ୍ ଇନ୍ସପେକ୍ଟର ପଦବୀ ପାଇଁ ରହିଛି, ଷ୍ଟାଫ୍ ନର୍ସରେ ରହିଛି ସବ୍ ଇନ୍ସପେକ୍ଟର ପଦବୀ, ସେଥିରେ ଆପଣମାନଙ୍କୁ 175 ପୋଷ୍ଟ ପାଇଁ ରହିଛି vacancy, 175 post vacancy ରହିଛି। ସେଥିରେ ଆପଣ 12th class pass କରିଥିବେ, ତା ସହିତ GNM course କରିଥିବା ଦରକାର। ଆଉ ଯେଉଁମାନେ ସବ୍ ଇନ୍ସପେକ୍ଟର ରେଡ଼ିଓଗ୍ରାଫର ଅଛି, ସେଇଟା ଆଠଟି ପୋଷ୍ଟ ରହିଛି। ସେଥିରେ ଇଣ୍ଟରମିଡ଼ିଏଟ୍ ବା +2 ପାସ୍ କରିଥିବେ, ତା ସହିତ ଡିପ୍ଲୋମା ରେଡ଼ିଓ ଡାୟଗ୍ନୋସିସ୍ କରିଥିବା ଦରକାର। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ରହିଛି ଫାର୍ମାସିଷ୍ଟ ଲାଇନ୍ରେ, 84, 84 ପଦବୀ ରହିଛି। ସେଥିପାଇଁ ଏଜ୍ ଲିମିଟ୍ ରହିଛି 20ରୁ 25 ବର୍ଷ ମଧ୍ୟରେ। କ୍ୱାଲିଫିକେସନ୍ 12th pass କରିଥିବେ, ଡିପ୍ଲୋମା ଫାର୍ମାସି କରିଥିବା ଦରକାର। ତାପରେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଫିଜିଓଥେରାପିଷ୍ଟ ପାଞ୍ଚଟି ପୋଷ୍ଟ ରହିଛି। ସେଥିରେ ଇଣ୍ଟରମିଡ଼ିଏଟ୍ କରିଥିବେ, ଡିପ୍ଲୋମା ତା ସହିତ ବ୍ୟାଚେଲର ଡିଗ୍ରୀ କରିଥିବେ ଫିଜିଓଥେରାପିରେ, ତାହେଲେ ଏଥିପାଇଁ ଆବେଦନ କରିପାରିବେ। ଆଉ ଗୋଟେ ରହିଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ରହିଛି ଡେଣ୍ଟାଲ ଟେକ୍ନିସିଆନରେ, ଚାରିଟି ପଦବୀ ରହିଛି। ସେଥିରେ ଆପଣମାନଙ୍କର ମେଟ୍ରିକୁଲେସନ୍ ଥିବ, ତା ସହିତ ଡେଣ୍ଟାଲ ହାଇଜିନିଷ୍ଟ କୋର୍ସ କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ assistant sub inspector laboratory technician ପାଇଁ 64ଟି ପଦବୀ ରହିଛି। ସେଥିରେ ଆପଣ ମେଟ୍ରିକୁଲେସନ୍, ମେଟ୍ରିକ୍ ପାସ୍ କରିଥିବେ, ତା ସହିତ ଡିପ୍ଲୋମା କରିଥିବେ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, assistant sub inspector or electro cardiography technician ପାଇଁ ଗୋଟାଏ ପୋଷ୍ଟ ରହିଛି। ସେଥିରେ ମଧ୍ୟ ମେଟ୍ରିକ୍ ପାସ୍ କରିଥିବେ, ତା ସହିତ ଇଲେକ୍ଟ୍ରୋ କାର୍ଡ଼ିଓଗ୍ରାଫି ଟେକ୍ନୋଲୋଜି ସାର୍ଟିଫିକେଟ୍ ଥିବା ଦରକାର। ତା ସହିତ head constable physiotherapy assistant, nursing assistant medic ପାଇଁ 88ଟା ପୋଷ୍ଟ ରହିଛି। ଏଥିରେ 18ରୁ 25 ଏଜ୍ ଲିମିଟ୍ ରହିଛି। ଏଥିରେ 12th pass, ତା ସହିତ ଡିପ୍ଲୋମା ଫିଜିଓଥେରାପି କରିଥିବା ଦରକାର। ତା ସହିତ head constable ANM midwife post ପାଇଁ ତିନୋଟି ରହିଛି। ସେଥିରେ 12th pass, ତା ସହିତ ANM course କରିଥିବା ଦରକାର। ତାପରେ ହେଡ୍ କନଷ୍ଟେବଲ ପାଇଁ ହେଡ୍ କନଷ୍ଟେବଲ ଡାୟାଲିସିସ୍ ଟେକ୍ନିସିଆନ୍ ଆଠଟି ଦରକାର। ସେଥିରେ 12th pass, ତା ସହିତ ଡିପ୍ଲୋମା ଡାୟାଲିସିସ୍ ଟେକ୍ନିକ୍ ଦରକାର। ତାପରେ head constable junior X-ray assistant ପାଇଁ 84 ପୋଷ୍ଟ ରହିଛି। ସେଥିରେ 20ରୁ 25 ବର୍ଷ ଏଜ୍ ଲିମିଟ୍ ରହିଛି। ଏଥିରେ ମଧ୍ୟ ମେଟ୍ରିକ୍ ପାସ୍, ତା ସହିତ ଡିପ୍ଲୋମା ରେଡ଼ିଓ ଡାୟଗ୍ନୋସିସ୍ ହୋଇଥିବା ଦରକାର।
ତାପରେ ଦେଖନ୍ତୁ, ଏଇଠି ହେଡ଼୍ କନେଷ୍ଟବଳ ଷ୍ଟେୱାର୍ଡ଼ରେ ତିନୋଟି ପୋଷ୍ଟ ରହିଛି, ସେଥିରେ ମେଟ୍ରିକ୍ ପାସ୍ ରହିଛି। ତାପରେ କନେଷ୍ଟବଳ ମସଲାଚି ରହିଛି, ଏଥିରେ ମଧ୍ୟ ମେଟ୍ରିକୁଲେସନ୍ ଚାରିଟା ପୋଷ୍ଟ ରହିଛି। କନେଷ୍ଟବଳ କୁକ୍ ପାଇଁ 116ଟି ପଦବୀ ରହିଛି, ଏଥିରେ କେବଳ ମେଟ୍ରିକ୍ ପାସ୍ ହେଇଥିଲେ ଆବେଦନ କରିପାରିବେ। କନେଷ୍ଟବଳ ସଫାଇ କର୍ମଚାରୀ, ଆମର ଯେଉଁ କ୍ଲିନିଂ ୱାର୍କର ଯେଉଁ ରହିଛନ୍ତି, ସେଥିପାଇଁ 121 ପୋଷ୍ଟ ରହିଛି। ଏଥିରେ ମଧ୍ୟ ମେଟ୍ରିକ୍ ପାସ୍ କରିଥିବେ, ତା ସହିତ ରିଡ଼ିଂ, ରାଇଟିଂ ଇଂଲିଶ ଏବଂ ଲୋକାଲ ଲାଙ୍ଗୁଏଜ୍, ତା ସହିତ ହିନ୍ଦୀ ଜଣାଥିବା ଦରକାର। ତାପରେ କନେଷ୍ଟବଳ ଧୋବି ପାଇଁ ବା ୱାସରମ୍ୟାନ୍ ପାଇଁ ପାଞ୍ଚଟି ପୋଷ୍ଟ ରହିଛି, ସେଥିରେ ମଧ୍ୟ ମେଟ୍ରିକ୍ ପାସ୍ ରହିଛି। କନେଷ୍ଟବଳ WC ପାଇଁ ମଧ୍ୟ ରହିଛି ତିନୋଟି ପୋଷ୍ଟ, ସେଥିରେ ମଧ୍ୟ matric pass. Constable table boy ପାଇଁ ଗୋଟେ ପୋଷ୍ଟ ରହିଛି, ମେଟ୍ରିକ୍ ପାସ୍। କନେଷ୍ଟବଳ ଭେଟେରିନାରୀ ପାଇଁ ତିନୋଟି ରହିଛି, ସେଥିରେ ମଧ୍ୟ 12th pass, diploma, degree veterinary ଥେରାପିଷ୍ଟରେ ହୋଇଥିବା ଦରକାର। ଏଜ୍ ରହିଛି 18ରୁ 25। ଏଇଭଳି ଆପଣମାନେ ଦେଖିନେବେ, ଟୋଟାଲ୍ ପୋଷ୍ଟ ରହିଛି 789 ପୋଷ୍ଟ ପାଇଁ। ତ ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ ଆପଣମାନଙ୍କର କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ତ ଫ୍ରେଣ୍ଡସ୍, ଏଇଠି ମୁଁ କହି ରଖୁଛି, ଦେଖନ୍ତୁ, ଆପଣମାନଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ଦେଖନ୍ତୁ। ଫିଜିକାଲ ଷ୍ଟାଣ୍ଡାର୍ଡ଼ରେ ମିନିମମ୍ ଯେଉଁମାନେ UR ଅଛନ୍ତି, EWS, SC ଏବଂ OBC ଅଛନ୍ତି, ସେମାନଙ୍କ ପାଇଁ ମିନିମମ୍ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 170 ସେଣ୍ଟିମିଟର ହାଇଟ୍ ହୋଇଥିବା ଦରକାର ଏବଂ ଫିମେଲ୍ ମାନେ 150 ସେଣ୍ଟିମିଟର ହାଇଟ୍ ହେବା ଦରକାର। ତ ଯେଉଁମାନେ ST ଅଛନ୍ତି, ସେମାନଙ୍କୁ 162.5 centimeter to 165 ପର୍ଯ୍ୟନ୍ତ ରହିଥିବା ଦରକାର। ଆଉ ଯେଉଁମାନେ ଫିମେଲ୍ ଅଛନ୍ତି, ସେମାନଙ୍କୁ 150 ସେଣ୍ଟିମିଟରରୁ 155 ସେଣ୍ଟିମିଟର ହୋଇଥିବା ଦରକାର। ତ ଦେଖନ୍ତୁ, ଏଇଠି ଚେଷ୍ଟ କେବଳ ପୁରୁଷମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ ନାହିଁ। ତ ଏଥିରେ UR, EWS, SC, OBC ମାନଙ୍କ ପାଇଁ 80 ବା 80 ସେଣ୍ଟିମିଟର ମିନିମମ୍ ରହିବା ଦରକାର ନର୍ମାଲରେ। ଯେତେବେଳେ ଏକ୍ସପାନ୍ସନ୍ କରିବେ, ଛାତିଟାକୁ ସମ୍ପ୍ରସାରିତ କରିବେ, ସେତେବେଳେ 5 ସେମି ବଢ଼ିବା ଦରକାର, ମାନେ 85 ସେଣ୍ଟିମିଟର, 85 ସେମି ହେବା ଦରକାର। ଆଉ ଫିମେଲ୍ ମାନଙ୍କ ପାଇଁ କୌଣସି ଆବଶ୍ୟକତା ନାହିଁ। ତ ଯେଉଁମାନେ ST ଅଛନ୍ତି, ସେମାନଙ୍କୁ 76ରୁ 81 ମଧ୍ୟରେ ନର୍ମାଲ ରହିବା ଦରକାର। ଆଉ ଯେତେବେଳେ ସମ୍ପ୍ରସାରିତ କରିବେ, ସେମାନଙ୍କର 78ରୁ 83 ସେଣ୍ଟିମିଟର ହେବା ଦରକାର। ଫିମେଲ୍ ମାନଙ୍କ ପାଇଁ କୌଣସି ଦରକାର ନୁହେଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଦେଖିବା ଆପଣଙ୍କର ଯେଉଁ ପ୍ରୋସେସ୍ ରହିଛି, ସିଲେକ୍ସନ୍ ପ୍ରୋସେସ୍ କେଉଁ ଭଳିଆ ହେବ। ତ ସିଲେକ୍ସନ୍ ପ୍ରୋସେସ୍ରେ ଆପଣମାନେ ପ୍ରଥମେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ହାଇଟ୍, ୱେଟ୍, ଚେଷ୍ଟ ଯାହା ବି ରହିଛି। ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଆପଣ ଯେଉଁ high jump, long jump, running, roping ଯାହା ବି ଅଛି, ସେସବୁ ସେଗୁଡ଼ାକ ହେବ। ତାପରେ ଆପଣ ରିଟିନ୍ ଏକ୍ଜାମ୍ ହେବ, ରିଟେନ୍ ଏକ୍ଜାମିନେସନ୍ ହେବ। ରିଟେନ୍ ଏକ୍ଜାମ୍ରେ ଆପଣମାନଙ୍କର ଯେଉଁ ଲିଖିତ ପରୀକ୍ଷା ହେବ। ତାପରେ ମେଡ଼ିକାଲ, ସେଥିରେ କ୍ୱାଲିଫାଏ କଲା ପରେ ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟ କ୍ୱାଲିଫାଏ କଲା ପରେ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣମାନଙ୍କୁ ଜବ୍ ପାଇଁ ଅର୍ଡ଼ର ମିଳିବ ବା ଆପଣମାନଙ୍କୁ ଜବ୍ ପାଇଁ ଲେଟର୍ ମିଳିବ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।